ଦେଖନ୍ତୁ, ଆଜି ହେଲା ଜଗତସିଂହପୁର ଜିଲ୍ଲାର ଆଜି ହେଲା ଗୋରେଖନାଥ ପ୍ରସିଦ୍ଧ। ଏଠି ଠାକୁରମାନେ ବହୁତ ଭକ୍ତର ପ୍ରସିଦ୍ଧ ହେଲା ଗୋରେଖନାଥ। ଆମ ପାଖରେ ଅଛନ୍ତି ପୂଜକ, ଯିବା ଆଲୋଚନା କରିବା। ଆଜ୍ଞା, ଆଜି କାର୍ତ୍ତିକ ମାସରେ ବହୁତ ଗୋରେଖନାଥ ପାଖରୁ ବହୁତ କେତେ ଲୋକ ଆସନ୍ତି, ଭକ୍ତ ଆସନ୍ତି, କ'ଣ କହିବେ ତା ବିଷୟରେ? ଆଜି ଜି9 ସ୍ୱାଗତ ଜଣାଉଛୁ, କ'ଣ କହିବେ?
ଗୋରେଖନାଥଙ୍କ ପୂଜକ ପୂଜା ପଣ୍ଡା ରଶ୍ମିରଞ୍ଜନ ପଣ୍ଡା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ଗୋରେଖନାଥ ଯେତେବେଳେ ଏଠିକି ଆସିଥିଲେ, ନେପାଳ କାଠମାଣ୍ଡୁରେ ବାବାଙ୍କର ଜନ୍ମସ୍ଥାନ, ଯେତେବେଳେ ଏଠିକି ଆସିଥିଲେ, ଇଏ ହେଉଛି ଘଞ୍ଚ ଜଙ୍ଗଲ ଥିଲା। ଗୋରେଖନାଥ ଏଠି ଆସି ତପସ୍ୟା ମହାମୃତ୍ୟୁଞ୍ଜୟ ଯୋଗ ଏଠି କରିଛନ୍ତି ଦକ୍ଷିଣ ମୁଖା। ଯାହା ଗୋରେଖନାଥଙ୍କର ଦର୍ଶନ ପାଇବା ପାଇଁ ଏ ଯେଉଁ କାର୍ତ୍ତିକ ମାସ ଚାଲିଅଛି, ବହୁତ ଶ୍ରଦ୍ଧାଳୁ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠି ଯେତେବେଳେ ଗୋରେଖନାଥ ପ୍ରଥମ ଦର୍ଶନ ଦେଇଥିଲେ, ମାଘ ମାସ ଶୁକ୍ଳପକ୍ଷ, ଯେତେବେଳେ ମହା ଆମର ଅଗିଜଳା ପୂର୍ଣ୍ଣିମା, ଅଗିଜଳା ପୂର୍ଣ୍ଣିମା ଦିନ ପ୍ରଭୁ ଏଠି ଦର୍ଶନ ଦେଇଥିଲେ, ପ୍ରଥମ ଦର୍ଶନ ଦେଇଥିଲେ। ତାହାକୁ ଦେଇଥିଲେ ସେ ହେତୁ ଗୋଖେଇ ନାୟକ, ତାଙ୍କ ଗାଈ ହଜି ଯାଇଥିଲା। ଇଏ ହେଉଛି ଜଙ୍ଗଲ, ଜଙ୍ଗଲ ଭିତରେ ବାବା ଗୋରେଖନାଥ ଏଠି ଯେତେବେଳେ ଯୋଗ କରିଥିଲେ, ସେଠି ଗାଈ ଆସି କ୍ଷୀର ଦେଉଥିଲା। ସେ ଗାଈ ଖୋଜି ଖୋଜି ଆସି ଏଠି ପହଞ୍ଚିଲେ, ପ୍ରଭୁ ଦେଖାଦେଲେ। ଦେଖାଦେଲା ପରେ ପ୍ରଭୁ କହିଥିଲେ, ଗୋଟେ ଝକମକି ଟିକେ ଆଣିଦେବ। ସେତେବେଳେ ଦିଆସିଲି ବୋଲି କିଛି ନଥିଲା, ଝକମକି ଥିଲା। ଯେଉଁ ଝକମକିରେ ସେ ଅଖଣ୍ଡ ଧୁନି ଜାଗ୍ରତ କରିଥିଲେ, ଯେଉଁ ଅଖଣ୍ଡ ଧୁନି ଜାଗ୍ରତ ଏବେ ବି ଅଛି, ସହସ୍ର ବର୍ଷ ହେଲାଣି। ସେଇ ଅଖଣ୍ଡ ଧୁନିରୁ ଯେଉଁ ବିଭୂତି କଣିକା ଝରୁଛି, ସେଇ ବିଭୂତି କଣିକା ଏ ଭକ୍ତମାନେ ସାପ କାମୁଡ଼ା, ଗୋରୁ ଗାଈ, ଛୁଆ ପିଲା ଆନନ୍ଦରେ ଏ ବିଭୂତି ପାଇ ଆରୋଗ୍ୟ ଲାଭ କରି ଏ ଭକ୍ତରୁ ହସି ହସି ପୀଠରେ ଯାଉଛନ୍ତି। ଇଏ ବର୍ତ୍ତମାନ ଏଠି ଗୋରେଖନାଥ ଯେଉଁ ଏଠି ଅଛନ୍ତି ଦକ୍ଷିଣ ମୁଖା, ଦକ୍ଷିଣ ମୁଖା ହେଉଛି ମହାମୃତ୍ୟୁଞ୍ଜୟ ଯୋଗ। ଯେଉଁ ଦକ୍ଷିଣ ମୁଖା ଏଠି ଅବସ୍ଥାନ କରିଛନ୍ତି, ସେ ଯାହାକୁ ଦନ୍ତଘାତ ହୁଏ, ସେ ଏଠି ବିଭୂତି ପାଇବ। ଏଠି ଅଧିଆ ପଡ଼ିବ, ଅଧିଆ ପଡ଼ିଲା ପରେ ସେ ଟିକେ ଧସ ସ ତିନିଥର ହୁକୁମ ହେବ। ହୁକୁମ ହେଲା ପରେ ସେ ପ୍ରଭୁ ବାଣୀ ଦେବେ। ବାଣୀ ଦେଲା ପରେ ସେ ଆରୋଗ୍ୟ ହେଇଯିବ। ଆରୋଗ୍ୟ ହୋଇକି ଏଠୁ ବୁଲିବାଲି ଚତୁଃପାର୍ଶ୍ୱ ବୁଲି ପାଳନ କରିଯିବ।
ସିଧା ଆଉ ଆଲୋଚନା କରିବା, ଆମ ପାଖରେ କିଛି ଅଛନ୍ତି ଭକ୍ତ, ଆଲୋଚନା କରିବା, ସିଧା ପ୍ରତିକ୍ରିୟା ଦେବା। ଆଜ୍ଞା, ଆପଣ କେମିତି ଲାଗୁଛି ଆଜି ଗୋରେଖନାଥ?
ଗୋରେଖନାଥ ବହୁତ ଭଲ ଲାଗୁଛି। ଆମେ ବି ଗୋରେଖନାଥ, ମୁଁ ବି ନିଜେ ଗୋରେଖନାଥ ଭକ୍ତ। ଆମେ ଯୁଆଡ଼େ ଯାଉ ବି ଗୋରେଖନାଥକୁ ଡାକୁ। ଆମ ସମସ୍ତେ ବି ଗୋରେଖନାଥଙ୍କର ଭକ୍ତ।
କାର୍ତ୍ତିକ ମାସରେ କେତେ ଭକ୍ତ ଆସନ୍ତି?
ହଁ, କାର୍ତ୍ତିକ ମାସରେ ବହୁତ ଭକ୍ତ ଆସନ୍ତି। ଆମେ ବି ଆସିଛୁ, ବହୁତ ଭଲ ଲାଗୁଛି ଏଠି। କେତେ କେତେ ଭକ୍ତ ଦୂରରୁ ବି ଆସୁଛନ୍ତି। ସାପ ଫାପ କାମୁଡ଼ିଲେ ଏଠିକି ଆସନ୍ତି, ଏଠିକି ଭଲ ହେଇକି ଯାଆନ୍ତି। ଠାକୁରଙ୍କର ବହୁତ ମହିମା, ଆମେ ବି ନିଜେ ଜାଣିଛୁ ଠାକୁରଙ୍କ ବିଷୟରେ। ଆମ ଠାକୁରଙ୍କର ଖୁବ୍ ଭକ୍ତ, ବିଶ୍ୱାସ କରୁ ଠାକୁରଙ୍କୁ। ଆଉ କ'ଣ?
ଜଗତସିଂହପୁରରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜି9 ଓଡ଼ିଆ।